Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆନ୍ତର୍ଜାତୀୟ ଶାନ୍ତି ଦିବସ ଅବସରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ Society for Nature Education and Health ତଥା ସ୍ନେହ ଆନୁକୂଲ୍ୟରେ ଗତ 21 ତାରିଖ ଅପରାହ୍ନରେ ସ୍ଥାନୀୟ ସାଲିଆସାହିସ୍ଥିତ ମେ ଫେୟାର ବସ୍ତିରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ନେହର ସଭାନେତ୍ରୀ ଶ୍ରୀମତୀ ସୁବର୍ଣ୍ଣା ଘୋଷ ପୌରୋହିତ୍ୟ କରିଥିଲେ। ପ୍ରାରମ୍ଭରେ ସ୍ନେହର ଉପଦେଷ୍ଟା ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡା ସ୍ୱାଗତ ଭାଷଣ ଦେଇଥିଲେ ଏବଂ 2009 ମସିହାରୁ ଭୁବନେଶ୍ୱରରେ ସ୍ନେହ ଦ୍ୱାରା ପ୍ରତିଷ୍ଠିତ ଶାନ୍ତି ଓ ଅହିଂସା କେନ୍ଦ୍ର ସମ୍ପ୍ରତିରେ ଶାନ୍ତି ପ୍ରତିଷ୍ଠା ଏବଂ ଦ୍ୱନ୍ଦ୍ୱ ପରିଚାଳନା ଉପରେ ବିଭିନ୍ନ ତାଲିମ କାର୍ଯ୍ୟ ବିଷୟରେ ସୂଚନା ଦେଇଥିଲେ। 2009 ମସିହା ଆଜିର ଦିନରେ ଏହି କେନ୍ଦ୍ର ସ୍ଥାପିତ ହୋଇଥିଲା। 2008 ମସିହାର କନ୍ଧମାଳ ଦଙ୍ଗା ପରଠାରୁ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏବଂ ସାମାଜିକ କର୍ମୀମାନଙ୍କ ପାଇଁ ବିଭିନ୍ନ ତାଲିମ କାର୍ଯ୍ୟକ୍ରମ ଉଭୟ ଭୁବନେଶ୍ୱର ଏବଂ କନ୍ଧମାଳ ଜିଲ୍ଲାରେ ସ୍ନେହ ଅନୁଷ୍ଠାନ କରିଆସୁଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀ ପ୍ରଶାନ୍ତ ପ୍ରଧାନ ଏବଂ ସ୍ନେହର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ।
ପାଖରେ ଅଛନ୍ତି ଯେ ବାଙ୍ଗାଲୋରରୁ କେବଳ ଆସିଛନ୍ତି ଏଇ କାମ ପାଇଁ, ସେ ହେଉଛନ୍ତି ଦୀପାନ୍ୱିତା। ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ଏହି କାର୍ଯ୍ୟକ୍ରମ ଆମେ 2007 ମସିହାରୁ ଭୁବନେଶ୍ୱରରେ ଆରମ୍ଭ କରୁଛୁ। ପ୍ରତିବର୍ଷ ଏହି ଦିନକୁ ଆମେ ଆନ୍ତର୍ଜାତୀୟ ଶାନ୍ତି ଦିବସ ଭାବେ ପାଳନ କରୁଛୁ। ଆପଣମାନଙ୍କର ମନେ ଥିବ, 2019ରେ ଆମେ ଗୋଟେ ଶାନ୍ତି ପଦଯାତ୍ରା ଆରମ୍ଭ କରିଥିଲୁ ଏବଂ ସନ୍ଧ୍ୟାରେ ଇଡକଲ ଅଡିଟୋରିୟମରେ ଆମର ଏହି ଦିବସଟାକୁ ପାଳନ କରିଥିଲୁ ଏବଂ ଏହି ବସ୍ତିର ବହୁତ ଭାଇ ଭଉଣୀ ପିଲାମାନେ ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବଡ଼ ଦୁଃଖର ବିଷୟ, ସେଇ କାର୍ଯ୍ୟକ୍ରମରେ ଯେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପଦ୍ମଶ୍ରୀ ପ୍ରଫେସର ରାଧାମୋହନ, ସେ ଆମ ଗହଣରେ ନାହାନ୍ତି। କରୋନା ଯୋଗୁଁ ତାଙ୍କର ଦେହାନ୍ତ ହେଇଛି। ସେହିପରି ଆମର ଜଣେ ବହୁତ ବଡ଼ ଶୁଭେଚ୍ଛୁ ନନ୍ଦକିଶୋର ପଟ୍ଟନାୟକ, ଯିଏକି ଆମର ଏଇ ପିଲାମାନଙ୍କୁ, ଏଇ ଆଶ୍ରମରେ ରହୁଥିବା ପିଲାମାନଙ୍କୁ, ଝିଅମାନଙ୍କୁ ଯେଉଁମାନେ ଫୁଟବଲ କୋଚିଂ ଦେଉଥିଲେ, ତାଙ୍କ ପ୍ରେରଣା ଯୋଗୁଁ ଆଜି କିଛି ପିଲା ସେଠି ଆମର ସରକାରୀ ଚାକିରି ବି ପାଇଛନ୍ତି। ସେ ବି ସେ କରୋନାରେ ଚାଲିଗଲେ। ତ ଏଇ ଦୁଃଖଦ ସମୟରେ ଆମେ ଗତ ବର୍ଷ ତ ଆମେ ଲକଡାଉନ ଯୋଗୁଁ ଏଇ ଉତ୍ସବ ପାଳନ କରିପାରିନଥିଲେ, କିନ୍ତୁ ଏ ବର୍ଷ ସାମାନ୍ୟ କୋହଳ ହେବା ଯୋଗୁଁ ଆମେ ଏ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଏଥିରେ ବହୁତ ଭଲ୍ୟୁଣ୍ଟିୟର ଆମକୁ, ସ୍ୱେଚ୍ଛାସେବୀ ଆମକୁ ସହଯୋଗ କରିଥିବାରୁ ବସ୍ତି ଭିତରୁ ସମସ୍ତଙ୍କୁ ଧନ୍ୟବାଦ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ।